ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର ବିସ୍ଫୋରକ ବୟାନ। ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ଇଏ ବଡ଼ ବୟାନ ଦେଇଛନ୍ତି। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କର ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କ କ୍ଲୋଜ୍ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ପାଣ୍ଡିଆନ। ସେଥିପାଇଁ ଯେଉଁମାନେ ନବୀନଙ୍କ ସହ ଥିଲେ ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଯେଉଁଠି ରାଜ୍ୟବାସୀ କି ବିଜେଡିର କେହି ନେତା ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନଙ୍କୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ ସ୍ୱାର୍ଥ କ'ଣ ତାହା ଜଣାପଡ଼ିଯାଇଛି। ବିଜେଡି ପାଣ୍ଠିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନବୀନ ଯଦି ପାଣ୍ଡିଆନ ଦମ୍ପତିଙ୍କୁ ଦାୟିତ୍ୱ ଦେଇଦେବେ, ତେବେ ସେମାନେ ସେ ଟଙ୍କାର ମାଲିକ ହୋଇଯିବେ। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ ଦମ୍ପତି। ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାଙ୍କୁ ପାଣ୍ଡିଆନ ଏଭଳି ବ୍ୟବହାର କରିବା କେହି ହଜମ କରିପାରୁନାହାନ୍ତି। ଆମେ ଶୁଣୁଛୁ ନବୀନ ପଟ୍ଟନାୟକଙ୍କ ଭାଇ ଆସିଥିଲେ, କାଳେ ପାଣ୍ଡିଆନଙ୍କୁ ଗାଳି କରି ଯାଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦଳରେ ଯାହା ହେବ ଆମେ ବୁଝିବୁ, ତୁମେ କିଏ ବୋଲି ପ୍ରେମ ପଟ୍ଟନାୟକ କହିଥିବା କହିଛନ୍ତି ସରୋଜ ପାଢ଼ୀ। ସରୋଜ ପାଢ଼ୀଙ୍କର ବଡ଼ ବିସ୍ଫୋରକ ବୟାନ ଯାହା ଟିଭି ସ୍କ୍ରିନ୍ ଆପଣମାନେ ଦେଖୁଛନ୍ତି, ଇଏ ରାଜ୍ୟ ରାଜନୀତିକୁ ହଲଚଲ କରିଦେବା ଭଳି ବୟାନ ଆସିଛି। ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ଭି.କେ. ପାଣ୍ଡିଆନ। ଏଭଳି ବଡ଼ ଗୁରୁତ୍ୱପୂର୍ଣ୍ଣ ବା ସାଂଘାତିକ ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ନବୀନ ପଟ୍ଟନାୟକ ପଛରେ ପାଣ୍ଡିଆନ ଗୋଡ଼େଇଛି କ'ଣ ପାଇଁ? କ'ଣ ସ୍ୱାର୍ଥ ଅଛି ତାର? କେବଳ ରାଜନୀତିକ ସ୍ୱାର୍ଥ ହାସଲ କରିବା ପାଇଁ ନା ଅନ୍ୟ କିଛି ଅଛି? ଏଇଟା ବର୍ତ୍ତମାନ ବିଶ୍ଳେଷଣ କରିବା ଦରକାର। ସେ କାହାକୁ ପଚାରୁନି ପାଣ୍ଡିଆନ। ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ୟାଙ୍କର ଦେହ ଖରାପ ହେଲେ କ'ଣ ହେଲେ କାହାକୁ କାହିଁକି ଜଣେଇବେନି? କାରଣ କ'ଣ? ଏଥିପାଇଁ ଜଣାଉନାହାନ୍ତି ଯେ ଏଇଠି ଆସିକିରି ଗହଳି କଲେ କାଳେ କିଏ ନବୀନ ପଟ୍ଟନାୟକର ଆଉ ଥରେ କ୍ଲୋଜ୍ ହେଇଯିବ, ମୁଁ କାଳେ ସେଇଠୁ ବାଦ ପଡ଼ିଯିବି କି? ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହେବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ ସେ କଥା ମଧ୍ୟ କେହି କହିପାରିବେନି। ଭାବୁଛୁ, ସମସ୍ତେ ଭାବୁଛନ୍ତି, ସାରା ଓଡ଼ିଶା ଭାବୁଛି। ନଥିଲେ ପାଣ୍ଡିଆନର ସ୍ୱାର୍ଥ କ'ଣ ଅଛି? ସେ ଜଣେ ଆଇଏଏସ୍ ଅଫିସର ଥିଲା, ରିଜାଇନ୍ କଲା। ତା ସ୍ତ୍ରୀ ଜଣେ ଆଇଏଏସ୍ ଅଫିସର ଥିଲେ, ରିଜାଇନ୍ କଲେ। ଯେଉଁଠିକି ରାଜ୍ୟବାସୀ ତାଙ୍କୁ ଗ୍ରହଣ କରୁନାହାନ୍ତି, ବିଜୁ ଜନତା ଦଳର କେହି ଗ୍ରହଣ କରୁନାହାନ୍ତି, ଇଏ ଜବରଦସ୍ତି ନବୀନ ପଟ୍ଟନାୟକକୁ ଭିଡ଼ି ଧରିକିରି ସେଇଠି ରହିବାର କାରଣ କ'ଣ? ଏହା ହିଁ କାରଣ, ଆଉ କିଛି ନାହିଁ।
ତ ଇଏ ସରୋଜ ପାଢ଼ୀଙ୍କର ବିସ୍ଫୋରକ ବୟାନ ଆପଣମାନେ ଶୁଣୁଥିଲେ। ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ଇଏ ରାଜ୍ୟ ରାଜନୀତିକୁ ବା ବିଜେଡିକୁ ହଲଚଲ କରିଦେବା ଭଳି ଏଭଳି ସାଂଘାତିକ ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଏବଂ ଆହୁରି ଅନେକ କଥା ସେ କହିଛନ୍ତି ଯେ ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ ତାହା କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା ଯେ ପାର୍ଟି ଫଣ୍ଡ ପାଇଁ ନବୀନଙ୍କର ଜୀବନ ବି ଯାଇପାରେ ଏବଂ କାଳେ କିଏ ନବୀନଙ୍କର କ୍ଲୋଜ୍ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ଭି.କେ. ପାଣ୍ଡିଆନ। ଏ ପାଣ୍ଡିଆନଙ୍କ ଉପରେ ସିଧା ହମଲା କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଏବଂ ଏହାକୁ ନେଇ ବିଜେଡିର କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ତ ବଡ଼ ନଜର ନିଶ୍ଚିତ ଭାବରେ ରହିବ, କାହିଁକିନା ଇଏ ଆଗକୁ କ'ଣ ମୋଡ଼ ନେଉଛି ଏଭଳି ବୟାନ ସରୋଜ ପାଢ଼ୀଙ୍କର ତା ଉପରେ ବି ଆମର ନଜର ରହିଛି। ଏବଂ ସେ ଏକଥା ବି କହିଛନ୍ତି ଯେ ଯେଉଁମାନେ ନବୀନଙ୍କ ସହ ଥିଲେ ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଯେଉଁଠି ରାଜ୍ୟବାସୀ କି ବିଜେଡିର କେହି ନେତା ପାଣ୍ଡିଆନକୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନଙ୍କୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ ସ୍ୱାର୍ଥ କ'ଣ ତାହା ଜଣାପଡ଼ିଯାଇଛି ଏବଂ ଯେଉଁ କଥା ସେ କହି ବି ଦେଇଛନ୍ତି ଆଜି ଗଣମାଧ୍ୟମ ଆଗରେ।